ଆଜି ପବିତ୍ର ରକ୍ଷାବନ୍ଧନ। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଏହା ଏମିତି ଏକ ପର୍ବ ଯାହାର ଅପେକ୍ଷାରେ ରହିଥାନ୍ତି ସବୁ ଭାଇ ଭଉଣୀମାନେ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥିବା ସହ ଭାଇ ମଧ୍ୟ ଭଉଣୀର ରକ୍ଷା କରିଥିବା କଥା ପରମ୍ପରାରୁ ରହିଆସିଛି। ପ୍ରତିବର୍ଷ ଭାରତରେ ବେଶ୍ ଧୁମଧାମରେ ପାଳନ କରାଯାଏ। ଭାଇ ଭଉଣୀଙ୍କ ପ୍ରେମର ପ୍ରତୀକ ବା ସାକ୍ଷୀ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଠାକୁର ବଳଦେବଙ୍କ ଜନ୍ମଦିନ ମଧ୍ୟ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଅଧିକ ଆୟୁ ପାଇଁ ପୂଜା କରିଥାଏ। ଏହା ସହ ଭଉଣୀର ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ପ୍ରାର୍ଥନା କରିଥାଏ। ଅପରପକ୍ଷରେ ଭାଇ ନିଜ ଭଉଣୀକୁ ସବୁବେଳେ ରକ୍ଷା କରିବା ସହ ପ୍ରତ୍ୟେକ ବିପଦ ଆପଦରୁ ଉଦ୍ଧାର କରିବା ପାଇଁ ସଂକଳ୍ପ ନେଇଥାଏ। ଏହି ପରମ୍ପରା ସତ୍ୟଯୁଗରୁ ରହିଆସିଛି ଏବଂ ଏହା ପୁରାଣରେ ବ୍ୟାଖ୍ୟା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ହାତର ଆଙ୍ଗୁଳିଟି କଟିଯାଇଥିବାରୁ ଦ୍ରୌପଦୀ ତାଙ୍କ ପିନ୍ଧା ବସ୍ତ୍ରରୁ ଖଣ୍ଡିଏ ଲୁଗା ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏଭଳି ସାମାନ୍ୟ କପଡ଼ା ଖଣ୍ଡିକ ଅତି ମୂଲ୍ୟବାନ ଅନୁଭବ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ବିବସନା କରାଯାଇଥିଲା, ସେହି ସମୟରେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲେ। ଏହାକୁ ନେଇ ଭାଇ ଭଉଣୀର ସମ୍ପର୍କ ବାନ୍ଧି ହେବା ସହ ରକ୍ଷାବନ୍ଧନର ମହତ୍ତ୍ୱକୁ ମଧ୍ୟ ବୁଝାଇଥାଏ। ଏହି ପର୍ବ କେବଳ ହିନ୍ଦୁ ଧର୍ମର ନୁହେଁ, ବରଂ ଅନ୍ୟ ଧର୍ମରେ ମଧ୍ୟ ପାଳନ କରାଯାଏ। ଶ୍ରାବଣ ମାସର ଏହି ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ବା ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।